ସେପ୍ଟେମ୍ବର ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ। ଗ୍ରହ ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ ଦୃଷ୍ଟିରୁ ସେପ୍ଟେମ୍ବର ମାସ ଅତ୍ୟନ୍ତ ଶୁଭ ବୋଲି କୁହାଯାଉଛି, କାରଣ ଏହି ସମୟ ମଧ୍ୟରେ ଅନେକ ଗ୍ରହ ଗମନାଗମନ କରିବେ। 2024ରେ ସେପ୍ଟେମ୍ବର ମାସରେ ଶୁକ୍ର ଚାରିଥର ଗମନାଗମନ କରିବେ। ସେପ୍ଟେମ୍ବର 13ରେ ଶୁକ୍ର ଚିତ୍ର ନକ୍ଷତ୍ରରେ ଗମନାଗମନ କରିବେ। ଏହାପରେ ଶୁକ୍ରଙ୍କର ରାଶି ଚିହ୍ନ ବଦଳିଯିବ। ସେପ୍ଟେମ୍ବର 18ରେ ଶୁକ୍ର ତୁଳା ରାଶିରେ ପ୍ରବେଶ କରିବେ। ତେବେ ଆସନ୍ତୁ ଜାଣିବା କେଉଁ ତିନୋଟି ରାଶିର ଲୋକ ଏହି ସମୟରେ ଶୁକ୍ରଙ୍କ ଗତିବିଧିରେ ପରିବର୍ତ୍ତନ ହେତୁ ନିଜ ଜୀବନରେ ସୁଖ ଦେଖିବେ। ପ୍ରଥମେ ମେଷ ରାଶିର ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଶୁକ୍ରବାର ଶୁଭ ଦିଗ ଜୀବନରେ ସୁଖ ଆଣିଦେବ। ଟଙ୍କା ରୋଜଗାର କରିବାର ଅନେକ ନୂଆ ସୁଯୋଗ ମିଳିବ। ଏହା ବ୍ୟତୀତ କ୍ୟାରିୟରରେ ସଫଳତା ପାଇବା ପାଇଁ ମଧ୍ୟ ଅଧିକ ସମ୍ଭାବନା ରହିଛି। ଦୀର୍ଘ ଦିନ ଧରି ବ୍ୟବସାୟରେ ଚାଲି ଆସୁଥିବା ସମସ୍ୟାଗୁଡ଼ିକ ଶେଷ ହେବ। ଏହା ସହିତ ଅପ୍ରତ୍ୟାଶିତ ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ମଧ୍ୟ ରହିଛି। ସେହିଭଳି ମକର ରାଶିରେ ମଧ୍ୟ ତୁଳା ରାଶିର ସ୍ୱାମୀ ଅର୍ଥାତ୍ ଶୁକ୍ରଦେବ ମକର ରାଶିର ଲୋକଙ୍କ ପାଇଁ ଶୁଭ ଫଳ ଦେବେ। ବ୍ୟବସାୟ ବିସ୍ତାର ହେବା ସହିତ ଅର୍ଥ ଅଭାବରୁ ମୁକ୍ତି ପାଇବାକୁ ଆଶା ଅଛି। ଯୁବକମାନଙ୍କର ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଜବୁତ ହେବ, ଯେଉଁମାନଙ୍କ ଠାରୁ ଆପଣ ବହୁତ କିଛି ଶିଖିବେ। ଯେଉଁମାନଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ରହିଛି, ସେମାନେ ବର୍ତ୍ତମାନ ଏହାକୁ ଫେରିପାରିବେ। ଆପଣ ପୁରୁଣା ସାଙ୍ଗମାନଙ୍କ ସହିତ ସମୟ ବିତାଇବାକୁ ଏକ ସୁଯୋଗ ପାଇବେ, ଯାହା ବିଦ୍ୟାଳୟର ସ୍ମୃତିକୁ ପୁଣି ଥରେ ସତେଜ କରିବ। ସେଭଳି ମୀନ ରାଶିରେ ଶୁକ୍ରଙ୍କ ଗୋଚରରେ ମୀନ ରାଶିର ଲୋକଙ୍କର ଅସମ୍ପୂର୍ଣ୍ଣ ସ୍ୱପ୍ନ ସାକାର କରିବେ। ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ବଢ଼ିବ, ଯେଉଁଥିପାଇଁ ଘରେ ସବୁବେଳେ ଖୁସିର ବାତାବରଣ ରହିବ। ଅଫିସରେ ଆପଣଙ୍କ ବସ୍ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ, ଯାହା ଆପଣଙ୍କ ସହକର୍ମୀଙ୍କ ମଧ୍ୟରେ ତୁମର ସ୍ଥିତି ବଢ଼ାଇବ। ସେୟାର ବଜାରରୁ ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ବ୍ୟବସାୟରେ କରାଯାଇଥିବା ପରିବର୍ତ୍ତନ ଭବିଷ୍ୟତରେ ଲାଭଦାୟକ ପ୍ରମାଣିତ ହେବ। ଏହା ବ୍ୟତୀତ ମୀନ ରାଶିର ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି।